ଜଳେଶ୍ବର ମ୍ୟୁନିସିପାଲିଟି ଅଧୀନ ଝାଡେଶ୍ବରପୁର ବସ୍ତିରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଦବଙ୍ଗଗିରି। ଆଜି ସକାଳେ ୨ଟି ବୋଲେରୋ ଗାଡିରେ ୧୦ରୁ ୧୫ ଜଣ ଅବକାରୀ ଅଧିକାରୀ ଗାଁର ସେକ ମନିରୁଦ୍ଦିନଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଜିନିଷପତ୍ର ଭଙ୍ଗାରୁଜା ସହ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘରେ କିଛି ନ ପାଇ ୨ଟି ପାଉଡର ପ୍ୟାକେଟ ରୋଷେଇ ଘରେ ରଖୁଥିବା ବେଳେ ପରିବାର ଲୋକ ଗାଁ ଲୋକଙ୍କୁ ପାଟି କରି ଡାକିଥିଲେ। ଗାଁ ଲୋକ ମିଶି ଅବକାରୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଲୋକଙ୍କ କବଳରୁ ଅବକାରୀ ଅଧିକାରୀଙ୍କୁ ମୁକୁଳାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗଣେଶ୍ୱର ବେହେରା ରହିଛନ୍ତି। ଗଣେଶ୍ୱର, କ'ଣ ଅଧିକ ତଥ୍ୟ ରହିଛି?
ହଁ ପ୍ରିୟଙ୍କା, ଯାହା ଖବର ରହିଛି, ବାଲେଶ୍ୱର ଅଡର ବଜାର ପରେ ଜଳେଶ୍ୱର ଯୋଉ ଝାଡେଶ୍ୱରପୁର, ଇଏ ହେଉଛି ଚୋରା ମାଦକ ଦ୍ରବ୍ୟର, ନିଶା ଦ୍ରବ୍ୟର ଇଏ ହେଉଛି ପେଣ୍ଠସ୍ଥଳୀ। ଯାହାଫଳରେ ପ୍ରତ୍ୟେକ ମାସରେ ଥରେରୁ ଦୁଇଥର ସେ ଯୋଉ ଝାଡେଶ୍ୱରପୁର ଯୋଉ ବସ୍ତିରୁ ପ୍ରାୟ କେତେବେଳେ ବ୍ରାଉନ ସୁଗର ତ କେତେବେଳେ ଚରସ ତ କେତେବେଳେ ହିରୋଇନ ତ କେତେବେଳେ ଗଞ୍ଜେଇ ବହୁ ପରିମାଣରେ ଜବତ ହେଇଥାଏ ଏବଂ ଏରେ ଗିରଫ ମଧ୍ୟ କରାଯାଇଥାଏ। ଆଜି ସକାଳେ ଭୋର 5ଟା ସମୟରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏବଂ ଜଳେଶ୍ୱର ଏବଂ ବାଲେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ଉ କରିଥିଲେ। ଦୁଇଟି ବୋଲେରୋରେ ପାଖାପାଖି 10ରୁ 15 ଜଣ ସେକ ମନିରୁଦ୍ଦିନଙ୍କ ଘରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ କି ବିଭିନ୍ନ ଆସବାବପତ୍ରକୁ ସେମାନେ ଭଙ୍ଗାରୁଜା କରିଥିଲେ। କିଛି ସେମାନେ ପାଇନଥିଲେ, ନ ପାଇ ଦୁଇଟି ବ୍ରାଉନ ସୁଗର ପୁଟୁଳାକୁ ତାଙ୍କ ଘରେ ରଖୁଥିବା ସମୟରେ ପରିବାର ଲୋକେ ତାଙ୍କୁ ଦେଖିଦେଇଥିଲେ ଏବଂ ଗ୍ରାମ ଲୋକଙ୍କୁ ଡକରା ପକେଇଥିଲେ। ଗ୍ରାମ ଲୋକ ଆସିଲା ପରେ ଏ ଯୋଉ ଅବକାରୀର ଯୋଉ ଥିଲେ 10ରୁ 15 ଜଣ ପାଖାପାଖି ଯୋଉ ଅବକାରୀ ଅଫିସର, ଆଉ ସେମାନଙ୍କୁ ପିଟାମରା କରିଥିଲେ ଏବଂ ଘଟଣାସ୍ଥଳରୁ ଅବକାରୀ ବିଭାଗ ପଳାୟନ କରିବା ପରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିଲା। ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ଏବେ ଶାନ୍ତ ପଡ଼ିଛି ଏବଂ ଯାହା ଶୁଣାଯାଉଛି ପରିବାର ପକ୍ଷରୁ ଏକ ଥାନାର ମାମଲା ରୁଜୁ ହୋଇଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଉପରେ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।